ପଜିଟିଭ୍ ଥିଙ୍କିଂ ଭବିଷ୍ୟତକୁ ଆଲୋକିତ କରିଥାଏ। ଏହା ସହିତ କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ନିହାତି ଜରୁରୀ, ଯାହା କରି ଦେଖାଇଛନ୍ତି ଅନୁଗୁଳ ଜିଲ୍ଲା ସାନକନ୍ତକୁଳ ଗାଁର ଦୁଇ ଯାଆଁଳା ଭଉଣୀ ସୁଚରିତା ଏବଂ ସୁଚିସ୍ମିତା।
ସୁଚରିତା ପ୍ରଧାନ ଓ ସୁଚିସ୍ମିତା ପ୍ରଧାନ ଅନୁଗୁଳ ଜିଲ୍ଲା ସାନ କନ୍ତକୁଳ ଗାଁର ଏହି ଦୁଇ ଯାଆଁଳା ଭଉଣୀ ସୁଚରିତା ଓ ସୁଚିସ୍ମିତା ପାଇଛନ୍ତି ସଫଳତା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାରେ A1 grade ରଖି କୃତିତ୍ୱର ସହିତ ହୋଇଛନ୍ତି ଉତ୍ତୀର୍ଣ୍ଣ। ଅନୁଗୁଳ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିବା ଏହି ଦୁଇ ଭଉଣୀଙ୍କ କୃତିତ୍ୱକୁ ନେଇ କେବଳ ପରିବାରବର୍ଗ ନୁହନ୍ତି, ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ବେଶ୍ ଗର୍ବିତ। ଦୈନିକ 6 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ସୁଚରିତା ଓ ସୁଚିସ୍ମିତା ଭବିଷ୍ୟତରେ ଡାକ୍ତର ଓ କୃଷି ବୈଜ୍ଞାନିକ ହେବାର ଆଶା ରଖିଛନ୍ତି। ଦୁହେଁ ସଫଳତାର ଶ୍ରେୟ ବାପା ମା ଓ ଗୁରୁଜୀ ଗୁରୁମାମାନଙ୍କୁ ଖାଲି ଦେଇନାହାନ୍ତି, ପରସ୍ପରକୁ ମଧ୍ୟ ଦେଇଛନ୍ତି।
ମୋତେ ପ୍ରଥମତଃ ସପୋର୍ଟ କରିଛନ୍ତି ଗୁରୁଜୀ ଗୁରୁମା, ବାପା ମା ଏବଂ ମୋର ଯାଆଁଳା ଭଉଣୀ। ମୋର ଛୋଟରୁ ଲକ୍ଷ୍ୟ ଥିଲା କି କୃଷକମାନଙ୍କୁ ସାହାଯ୍ୟ କରିବା। ମୁଁ ବି ଗୋଟେ ଗାଁରୁ ଆସିଛି, ତ ଯେହେତୁ କି ମୁଁ କୃଷକମାନଙ୍କୁ ଦେଖିଛି, ତେଣୁ ମୋର ଇଚ୍ଛା ଅଛି କି ମୁଁ ବଡ଼ ହେଲାକୁ ଚାକିରି କରିବି ଏବଂ କୃଷକମାନଙ୍କୁ ସେଠି ସହାୟତା କରିବି। ମୋର ସବୁ ମାର୍କର ଶ୍ରେୟ ମୋ ବାପା ମା ଏବଂ ଗୁରୁଜୀ ଗୁରୁମାକୁ ଯାଉଛି। ସେମାନଙ୍କ ସପୋର୍ଟ ବିନା ମୁଁ ଏମିତି କିଛି କରିପାରିନଥାନ୍ତି। ଆଉ ସବୁଠୁ ବଡ଼ ସପୋର୍ଟ ଥିଲା ମୋ ଭଉଣୀର। ଇଭିନ୍ କି ଯେତେବେଳେ ଆମେ ପାଠ ପଢ଼ୁ, ସବୁ ମିଶିକି ପାଠ ପଢ଼ୁ। ଆଉ ଯଦି ମୋର କୌଣସି ଡାଉଟ୍ ବାହାରେ, ମୁଁ ତା ସହିତ ଡିସ୍କସନ୍ କରେ। ସାର୍ ଯେକୌଣସି ଡାଉଟ୍ ବାହାରିଲେ ସେ ମୋ ସହିତ ଡିସ୍କସନ୍ କରେ। ଏବଂ ଆମ ଯାହା ବି ମାନେ ମୋର କୌଣସି ପାଠ ହେଇଗଲେ ସେ ମୋତେ ପଚାରେ, ମୋର ତାର କୌଣସି ହେଇଗଲେ ମୁଁ ତାକୁ ପଚାରେ। ଏମିତି ଏମିତି ଆମର ଡିସ୍କସନ୍ କରିକି ଆମେ ପାଠ ପଢ଼ୁ।
ଅନୁଗୁଳ ଜିଲ୍ଲା ସାନ କନ୍ତକୁଳ ଗାଁର ଅଭିମନ୍ୟୁ ପ୍ରଧାନ ଓ ଗୀତାଞ୍ଜଳି ପ୍ରଧାନଙ୍କ ଯମଜ ଝିଅ ସୁଚରିତା ଓ ସୁଚିସ୍ମିତା। ଏମାନଙ୍କ ସଫଳତାକୁ ନେଇ ବାପା ମା ବେଶ୍ ଗର୍ବିତ। ଆଗକୁ ବଢ଼ିବା ପାଇଁ ସବୁ ସମୟରେ କରି ଆସିଛନ୍ତି ସହଯୋଗ। ଉଭୟଙ୍କ କୃତିତ୍ୱକୁ ନେଇ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଖୁସି ଜାହିର କରିଥିବା ବେଳେ ଉଭୟଙ୍କ ସଫଳତା ପାଇଁ ବିଦ୍ୟାଳୟ ଗର୍ବିତ ବୋଲି କହିଛନ୍ତି।
ଖୁସି ଖବର ଦେଲା ଆଜି ମୋ ଝିଅ ପାଠ, ମୋ ଝିଅ ବହୁତ ପରିଶ୍ରମ ବି କରେ। 10କୁ 10, 8 ଘଣ୍ଟା ଦିନକୁ ସେ ପରିଶ୍ରମ କରେ। ସେ ପଢ଼େ, ମୁଁ ତାକୁ ସପୋର୍ଟ କରେ। ସିଏ ବି ପାଠ ପଢ଼ାରେ ମନ ଦିଏ। ଆଜି ମୋ ଝିଅ A1 ହେଇଛି, ମୁଁ ବହୁତ ଖୁସି।
ଆଉ ଯେଉଁ ଯାଆଁଳା ଭଉଣୀ ଦୁଇ ଜଣ ଆମର ଅଛନ୍ତି, ସେମାନଙ୍କର ନିହାତି ଭାବରେ ଯେଉଁ ଅଧ୍ୟବସାୟ ଏବଂ ତାଙ୍କର ଯେଉଁ ପରିଶ୍ରମ, ସିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଇଟା ଗୋଟେ ତାଙ୍କର ଶ୍ରେଣୀ କକ୍ଷରେ ତାଙ୍କର ଯେଉଁ ଗୋଟେ ଲଗାବ ଥିଲା ଗୁରୁଜୀ ଗୁରୁମାଙ୍କ ପ୍ରତି, ତାଙ୍କର ଯେଉଁ ଭକ୍ତି ଏବଂ ଗୁରୁଜୀ ଯେଉଁ କଥା ମାନିକି ରହିବା, ଯେତେବେଳେ ବି ଯାହା କିଛି ବି ତାଙ୍କୁ କୁହାହେଇଛି ସେ ତାକୁ ଅବମାନନା କରିନାହାନ୍ତି। ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଆଉ ସୁଦୃଢ଼ ହେବ ଏବଂ ଉନ୍ନତ ହେବ।
ଏବେ ସୁଚରିତା ଓ ସୁଚିସ୍ମିତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ସେମାନେ ଆଗକୁ ବଢ଼ନ୍ତୁ, ନିଜ ଗାଁ, ଜିଲ୍ଲା, ରାଜ୍ୟ ଓ ଦେଶର ଗର୍ବ ବଢ଼ାନ୍ତୁ, ଏତିକି କାମନା। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।